କରିବାକୁ ଯାଉଛି। ସାନ ଭାଇମାନଙ୍କର କଳ୍ପିତ କାଳ୍ପନିକ ତୋରଣ ଆପଣ ଦେଖିବାକୁ ପାଇବେ, ଯେଉଁ 120 ଫୁଟ ଚଉଡ଼ା 80 ଫୁଟ ଲମ୍ବାରେ ଆପଣ ତୋରଣ ଦେଖିବେ। 50ଟି CCTV camera ଲାଗିଛି। କେମିତି ଭକ୍ତଟିଏ ଆସିଲେ ଭଲ କି ଦର୍ଶନ କରିଯିବ, ତାର କିଛି ଅସୁବିଧା ନହେବ, ସୁରକ୍ଷା ହେଉ, ସେଇ ଦିଗରୁ ଶହୀଦନଗର ଦୁର୍ଗାପୂଜା ସମିତି ବିଶେଷ ଦୃଷ୍ଟି ଦେଇଛି। ମାଆଙ୍କର ପୂଜା ବିଧି ଆପଣମାନେ ଜାଣିଛନ୍ତି। ଶହୀଦନଗର ଦୁର୍ଗାପୂଜା ସମିତି ହେଲା ମାଆଙ୍କର ପୂଜା, ଯେଉଁ ସନ୍ଧି ହେଉ, ମାଆଙ୍କର ଷୋଡ଼ଶ ଉପକାର ପୂଜା ହେଉ, ସେ ପୂଜାଟାକୁ ସେ ପ୍ରାଧାନ୍ୟ ଦେଇଛି। ମାଆଙ୍କର ରୀତିନୀତି ଅନୁଯାୟୀ ପୂଜା ହୁଏ। ମାଆଙ୍କର କେମିତି ଘଟ ସ୍ଥାପନାଠୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆମର ସମସ୍ତ ଭାଇମାନେ ଶୃଙ୍ଖଳା ସହ କରନ୍ତୁ। ଏ ବର୍ଷ ଆମେ 50ଟି CCTV ଲଗେଇଛୁ। ଲେଡ଼ିସ୍ ଭଲେଣ୍ଟିୟର୍ସ ଆମ ମେମ୍ବରମାନଙ୍କ ମଧ୍ୟରୁ 50ଟି ଲେଡ଼ିସ୍ ଭଲେଣ୍ଟିୟର ନେଇଛୁ, ହାୟର କରିଛୁ ସିକ୍ୟୁରିଟି ଗାର୍ଡ଼ ସଂସ୍ଥାରୁ ଜେଣ୍ଟସ୍ ଏବଂ ଲେଡ଼ିସ୍। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିବ। ଆପଣମାନେ ଯେମିତି ଆମକୁ ପ୍ରତିବର୍ଷ ପରି ସାହାଯ୍ୟ କରି ଆସିଛନ୍ତି, ଏ ବର୍ଷ ମଧ୍ୟ ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିବ। ପ୍ରତି ସନ୍ଧ୍ୟାରେ ଆଳତି ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆମର 26ଟି ମେଢ଼ ଏଇ ଶହୀଦନଗର ଦୁର୍ଗାପୂଜା ସମିତିକି ଆସି ଭସାଣି ଶୋଭାଯାତ୍ରାରେ ଯିବେ। ଶହୀଦନଗର ଦୁର୍ଗାପୂଜା ସମିତି ଏଥର ଯେଉଁ ଡିଜେ ମୁକ୍ତ, ମଦମୁକ୍ତ ଭସାଣିରେ ଅଗ୍ରାଧିକାର ନେଇଛି। ବଡ଼ ଭାଇର କାର୍ଯ୍ୟ ତୁଲେଇବ ଯେ ଭସାଣିରେ ଆମେ ମଦ ପିଇବା ନାହିଁ, ଡିଜେ ବଜାଇବା ନାହିଁ, ପ୍ଲାଷ୍ଟିକ ବର୍ଜନ କରିବା। ଶହୀଦନଗର ଦୁର୍ଗାପୂଜା ସମିତି ଏ ସଂକଳ୍ପ ନେଇ ବଡ଼ ଭାଇ ପଣିଆରେ ଆଗେଇଛି। ଆପଣମାନଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକ। ଏ ବର୍ଷ ଯଦି ମାଆଙ୍କର ଦୟା ହୁଏ, ବର୍ଷା ନ ହୁଏ, ଅନୁରୋଧ ଦର୍ଶକଙ୍କୁ ଆସନ୍ତୁ, ଶହୀଦନଗର ଦୁର୍ଗାପୂଜା ସମିତିର ମେଢ଼ ବୁଲିକି ଯାଆନ୍ତୁ, ମାଆଙ୍କୁ ଦେଖିକି ଯାଆନ୍ତୁ। ସବୁ ପ୍ରକାର ଆପଣମାନେ ଜାଣିଛନ୍ତି, ଯଦି ଜଣେ ରାସ୍ତାରେ ଯାଏ ବି ଶହୀଦନଗର ଦୁର୍ଗାପୂଜା ସମିତି ମାଆଙ୍କୁ ଦେଖିଦିଏ। ତେଣୁ ବହୁତ VVIP ଆସିବେ ମଧ୍ୟ। ଆମେ କିଛି କ୍ରୀଡ଼ା ହେଉ, ଆମର ଏ ସ୍ଥାନୀୟ ଭୁବନେଶ୍ୱର କିଛି ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ। ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ କରିଛୁ। ଆପଣମାନେ ଜାଣିଛନ୍ତି ଯେ ଶହୀଦନଗର
ତୋରଣ ଇକୋ ଫ୍ରେଣ୍ଡଲି ହବ।
ଇକୋ ଫ୍ରେଣ୍ଡଲି ହେବ। ଆମେ ଯେଉଁ ରଙ୍ଗ କେମିକାଲ ବ୍ୟବହାର କରିବୁ ନାହିଁ, ଯେଉଁଟା ସମାଜ ପ୍ରତି ବିପଦ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଚାରିଦିଗରେ ପ୍ଲାଷ୍ଟିକ ମୁକ୍ତ ଆମେ କରିବା ପାଇଁ ଆମ ବିଭିନ୍ନ ପ୍ରକାର ସଂକଳ୍ପ ନେଇଛୁ। ଆଜିକାଲି ଭକ୍ତମାନ ବଜେଟ୍ ସେମିତି ଆମେ ଠିକ୍ ସେ କହିପାରିବୁ ନାହିଁ, ତଥାପି ଆପ୍ରୋକ୍ସିମେଟଲି 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ବଜେଟ୍ କେତେ କଣ ରହୁଛି?
ଆଉ ଇଏ ଯେଉଁ ଆମେ ଏଇ ଯେଉଁ ଆୟ ମାନେ ଅର୍ଥ ଆମର ମେମ୍ବରମାନେ ଦିଅନ୍ତି ସ୍ୱ ଇଚ୍ଛାରେ, ଆଉ କିଛି ବ୍ୟବସାୟ ପ୍ରତିଷ୍ଠାନ ଶହୀଦ ନଗର ସେମାନେ କିଛି ସାହାଯ୍ୟ କରନ୍ତି, ଭାଇମାନେ କରନ୍ତି। ଏଇ ଅର୍ଥରେ ଆମେ ମାଆଙ୍କ ପୂଜାଟିକୁ ସୁରୁଖୁରୁରେ କରୁ।
ମାଙ୍କର ଚାନ୍ଦି ମେଢ଼ ତ ରହିଛି, ଆଉ କିଛି ନୂଆ ଏ ବର୍ଷ କିଛି ଆଡ୍?
ମାଆଙ୍କର ଚାନ୍ଦି ମେଢ଼ ହେଇଛି। ଗତ ବର୍ଷ ଲଗେଇ ପାରିନଥିଲୁ, ସୁନା ମୁକୁଟ ମାଆଙ୍କର ଗୋଟେ କରିଥିଲୁ ଆମେ ସାଇଡ୍, ଆଉ ଆମେ ତିନୋଟି ମୁକୁଟ କରିଛୁ।
କୌଣସି ଜିନିଷ କେମିକାଲ ଜିନିଷ ଲାଗିନି, ପିଓରଲି ପରିବେଶ ଇକୋ ଫ୍ରେଣ୍ଡଲି କରିଛୁ। ଆଉ ଏ ବର୍ଷ ବି ଆମେ 100% ଚେଷ୍ଟା ଅଛି ମଣ୍ଡପ ଇକୋ ଫ୍ରେଣ୍ଡଲି ମଣ୍ଡପ ପୁରା ଟୋଟାଲ ଭିତରେ ବି
ବର୍ଷ କାମ ଚାଲିଛି, ଏ ବର୍ଷ ଲଗେଇ ମାଆଙ୍କର ଦେଖିବେ ମେଢ଼ ହେଇଛି। ଏବେ ଟିକେ ପରିବର୍ତ୍ତନ ହେଇଛି ଚାନ୍ଦିରେ ମେଢ଼, ସେଇ ମେଢ଼ରେ ଆଉ ଟିକେ ସେଇ ଚାନ୍ଦିରେ ଆଉ ଟିକେ ଡିଜାଇନ ଚେଞ୍ଜ ହେଇଛି।
ଟୋଟାଲ ଆମେ
ଚାନ୍ଦି ଆମର 280 କେଜି ଟୋଟାଲି ଲାଗିଛି।
Thank you.
ଏହା ହେଉଛି ଆମର ଥିମ୍ ଉପରେ। କିନ୍ତୁ ପ୍ରଥମ ଯେଉଁ ଜିନିଷ ଭାଇ କହିଲେ 78 ମସିହାରେ ଆମେ।